ଫ୍ରେଣ୍ଡସ୍, ଆପଣ ତ ସମସ୍ତେ ଟ୍ରେନରେ ଯାତ୍ରା କରୁଥିବେ। ତ ଆପଣ ଜାଣିଛନ୍ତି କି ଯେ ଟ୍ରେନରେ ଯିବା ପୂର୍ବରୁ ଆମର କେହି କେବେ କେବେ ଟ୍ରେନ୍ କ୍ୟାନସେଲ୍ ହେଇଯାଇଥାଏ। ଆପଣ ହୁଏତ ଓଡ଼ିଶା ଭିତରେ ହଉ, ଓଡ଼ିଶା ବାହାରକୁ ହଉ, ଅଲଗା ଯେକୌଣସି ଷ୍ଟେଟ୍କୁ ଯିବା ପାଇଁ ହେଲେ ଆପଣ ଟ୍ରେନରେ ନିଶ୍ଚିତ ଭାବରେ ଯାଉଥିବେ। କିନ୍ତୁ ଆପଣ ଯିବା ପୂର୍ବରୁ, ଗୋଟେ ଦିନ ପୂର୍ବରୁ ଟ୍ରେନ୍ କିଛି କିଛି ବାତିଲ ହେଇଯାଇଥାଏ, କ୍ୟାନସେଲ୍ ହେଇଯାଇଥାଏ। କିନ୍ତୁ ଆପଣ ଜାଣିପାରିଥାନ୍ତି, ଷ୍ଟେସନ ଯିବେ ଆଉ ସେଣ୍ଟ୍ରାଲ ଯିବେ, ଗଲା ପରେ ରିଟର୍ନ ଆସନ୍ତି, ଫେରିକି ହତାଶ ହେଇଯାନ୍ତି, ବହୁତ ହଇରାଣରେ ପଡ଼ିଯାଆନ୍ତି। କିନ୍ତୁ ଆଜି ଆପଣଙ୍କୁ ମୁଁ ଏମିତି ଗୋଟେ ଆପ୍ସ ବତେଇବି ଯେ ଆପଣ 24 ଘଣ୍ଟା ପୂର୍ବରୁ କୌଣସି ଟ୍ରେନ୍ କେଉଁ ଜାଗାକୁ କ୍ୟାନସେଲ୍ ହେଇଛି, କେମିତି କ୍ୟାନସେଲ୍ ହେଇଛି, କେଉଁ କେଉଁ ଜାଗା ଯାଇକି କ୍ୟାନସେଲ୍ ହେବ, ସେ ସବୁ ଡିଟେଲ୍ ଆପଣ ଗୋଟେ ମୋବାଇଲ ଆପ୍ସ ଦ୍ୱାରା ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। ମୁଁ ଆଉ ଏମିତି ଗୋଟେ ଦମାଦାର ଆପ୍ସ ବିଷୟରେ କହିବାକୁ ଯାଉଛି ଯେ ଆପଣ ସେ ଆପ୍ସ ଡାଉନଲୋଡ଼ କରି ଆଣ୍ଡ୍ରଏଡ଼୍ ଫୋନ୍ରେ ଯେକୌଣସି ଟ୍ରେନ୍ ହେଉ, ଟ୍ରେନ୍ ନମ୍ବର ମାରିଦେଲା ପରେ ଆପଣ ଜାଣିପାରିବେ ଯେ କେଉଁ ଟ୍ରେନ୍ କ୍ୟାନସେଲ୍ ହେବ, କେଉଁ ଦିନ, କେତେବେଳୁ କେତେବେଳେ, କେଉଁ ଷ୍ଟେସନ ପର୍ଯ୍ୟନ୍ତ, କେତେ ସମୟ ପର୍ଯ୍ୟନ୍ତ କ୍ୟାନସେଲ୍ ହେବ, ସେ ସବୁ ଡିଟେଲ୍ ଆପଣଙ୍କୁ ଶୋ କରିବ। ହାଇ ଫ୍ରେଣ୍ଡସ୍, ମୁଁ ଆମିର ଆପଣଙ୍କୁ ସ୍ୱାଗତ କରୁଛି ଏକ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇ ଚ୍ୟାନେଲଟିକୁ ପ୍ରଥମ କରି ଆସନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଯେ ମୁଁ ଏମିତି ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଗୋଟେ ଲାଇକ୍ ଦେଇ ନିଜ ବନ୍ଧୁମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆପଣମାନେ କେହି କେହି ଯିବା ପୂର୍ବରୁ ଟ୍ରେନ୍ କ୍ୟାନସେଲ୍ ହେଇଯାଇଥାଏ। ଯଦି କ୍ୟାନସେଲ୍ ହେଇଯାଇଥାଏ, ଆପଣ ହଇରାଣ ପଡ଼ିଯାଆନ୍ତି। ଟ୍ରେନ୍ ଅବଶ୍ୟ କ୍ୟାନସେଲ୍ ହେଇଗଲେ ଜାଣି ନ ପାରିଥାନ୍ତି। ଆପଣ ଷ୍ଟେସନ ଯିବେ, ଅଯଥାରେ ହଇରାଣ ହେଇକି ପୁଣି ଫେରିକି ଆସିବେ। ଟ୍ରେନ୍ କ୍ୟାନସେଲ୍ ହେଇଥିବ, ବହୁତ ଅସୁବିଧାରେ ପଡ଼ିପାରନ୍ତି। କିନ୍ତୁ ଆଜି ଆପଣଙ୍କୁ ମୁଁ ଏମିତି ଗୋଟେ ଦମାଦାର ଆପ୍ସ ବିଷୟରେ କହିବାକୁ ଯାଉଛି ଯେ ଟ୍ରେନ୍ ବାତିଲ ହେଇଗଲେ, କ୍ୟାନସେଲ୍ ହେଇଗଲେ ଆପଣଙ୍କୁ ଏମିତି ନୋଟିଫିକେସନ୍ ଆସିବ ବା ଆପଣ ସେଇ ଆଉ ଗୋଟେ ଏମିତି ଆପ୍ସ ଆପଣଙ୍କୁ କହିବାକୁ ଯାଉଛି ଯେ ଆପ୍ସ ମାଧ୍ୟମରେ ଆପଣ ଜାଣିପାରିବେ ଯେ ଟ୍ରେନ୍ କେଉଁ ଟ୍ରେନ୍ କେଉଁ ଦିନ ବାତିଲ ହେଲା କି କେତେଟାରୁ କେତେଟା ପର୍ଯ୍ୟନ୍ତ ବାତିଲ ହେଲା, ସେ ସବୁ ଡିଟେଲ୍ ସବୁ ଆପଣ ଟ୍ରେନ୍ ଶୋ କରିବ। ବାସ୍, ଟ୍ରେନ୍ ନମ୍ବର ମାରିଦେବ, ବାସ୍ କେଉଁ ଷ୍ଟେସନ କେଉଁ ଷ୍ଟେସନ ପର୍ଯ୍ୟନ୍ତ ଟ୍ରେନ୍ କ୍ୟାନସେଲ୍ ଅଛି, ସେଇ ସବୁ ଆପଣଙ୍କୁ ଡିଟେଲ୍ ଦେଖେଇଦେବ। ଆପଣ ଟ୍ରେନ୍ ଯେଉଁ ଯାତ୍ରା କରୁଥିବା ଯେଉଁ ଟ୍ରେନ୍ଟି ଆପଣ ସେଦିନ ଚାଲୁ ଅଛି ନା ବାତିଲ ଅଛି, ସେସବୁ ବିଷୟରେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। ମୁଁ ଆଜି ମୋ ନିଜ ମୋବାଇଲରେ ଆପ୍ସ ଡାଉନଲୋଡ଼ କରିବି। ସେ ପ୍ଲେ ଷ୍ଟୋରରେ ମିଳିଯିବ, ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ଯାଇକି ଡାଉନଲୋଡ଼ କରିନେବେ। ମୁଁ ଯାଇ ଆପଣଙ୍କୁ ଏବେ କରିକି ଦେଖେଇବି ଯେ ଡାଉନଲୋଡ଼ କେମିତି କରିବେ ଆଉ କେଉଁ ଟ୍ରେନ୍ ଚାଲୁଛି, କେଉଁ ଟ୍ରେନ୍ ନ ଚାଲୁଛି, ତାକୁ ଆପଣ ନିଜେ ମୋବାଇଲରେ ଦେଖିପାରିବେ। କାହିଁକି ନା ଆପଣ ଅନଲାଇନ୍ ଟିକେଟ୍ କରିଥିଲେ, ଆପଣ ନିଜ ମୋବାଇଲ କି ନମ୍ବର ଦେଇଥିଲେ ମେସେଜ୍ ଆସିବ, ହଁ, ଏଇ ଦିନ ଟ୍ରେନ୍ ବାତିଲ ଅଛି ବା ଟ୍ରେନ୍ କ୍ୟାନସେଲ୍ ଅଛି, ଆପଣ ରହିଯିବେ ଆଉ ରିଫଣ୍ଡ ଆପଣ ଆକାଉଣ୍ଟ ନମ୍ବର ପଳେଇ ଆସିବ। ଆଉ ଆପଣ ଯଦି ଅଫଲାଇନ୍ ଟିକେଟ୍ ବୁକ୍ କରିଛନ୍ତି, ତାହେଲେ ଅସୁବିଧାରେ ପଡ଼ିଯିବେ ନା। ଅଯଥାରେ ଷ୍ଟେସନ ଯିବେ, ଷ୍ଟେସନରେ ଦେଇକି ଗଲାବେଳକୁ ଦେଇଥିବ ଟ୍ରେନ୍ ବାତିଲ ଅଛି, ଟ୍ରେନ୍ କ୍ୟାନସେଲ୍ ଅଛି, ଅଯଥା ହଇରାଣ ପଡ଼ିଯିବେ। କିନ୍ତୁ ସେଇ ମାଧ୍ୟମରେ ମୁଁ ଆଜି ଆପଣଙ୍କୁ କହିବି ଯେ ମାନେ ଯିବା ପୂର୍ବରୁ ଘରେ ବସି କେମିତି ଆପଣ ଜାଣିପାରିବେ ଟ୍ରେନ୍ଟି କ୍ୟାନସେଲ୍ ଅଛି ନା ଚାଲୁ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ମୋ ମୋବାଇଲରେ ଏବେ ଡାଉନଲୋଡ଼ କରିବି ଆପ୍ସ ଆଉ ଆପଣଙ୍କୁ କରିକି ଦେଖେଇବି କେଉଁ ଆପ୍ସଟି। ବହୁତ ଛୋଟ ହେବ, ବେଶୀ MB ନୁହେଁ, ବହୁତ ଛୋଟ ହେବ। ବାସ୍, ସେଇ ଆପ୍ସ ମାଧ୍ୟମରେ ଆପଣ ଟ୍ରେନ୍ ନମ୍ବର ଦେଇକି ବା ଷ୍ଟେସନରୁ ଷ୍ଟେସନ ନମ୍ବର ଆପଣ ଦେଇକି ଡାଉନଲୋଡ଼ କରିକି ଆପଣ ବାସ୍ ଯେଉଁ ଟ୍ରେନ୍ରେ ଯିବାର ଅଛି, ସେଇ ଟ୍ରେନ୍ ନମ୍ବରଟି ମାରିବେ। ମାରିଲା ପରେ ସେ କେଉଁ ଟ୍ରେନ୍ କେଉଁଠୁ କେଉଁଠିକି ଯିବ ଷ୍ଟେସନ ଦେଖେଇଦେବ, ଶୋ କରିବ ଆଉ ଆପଣ ଜାଣିପାରିବେ ଟ୍ରେନ୍ ଚାଲୁ ଅଛି ନା କ୍ୟାନସେଲ୍ ଅଛି। ତ ଚାଲନ୍ତୁ ବନ୍ଧୁଗଣ, ଏବେ ଆମେ ଭିଡ଼ିଓଟି ଆରମ୍ଭ କରିବା।
ତ ଫ୍ରେଣ୍ଡସ୍, ତ ଏବେ କ'ଣ କରିବେ ନା ନିଜ ମୋବାଇଲର ପ୍ରଥମେ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋର ଗଲା ପରେ ଏଠି ସର୍ଚ୍ଚ ଲେଖିଦେବେ NTES, sorry, NTES। ତ ପ୍ରଥମେ କିନା ଆସିଯାଉଛି NTS train enquiry. ଆସିଗଲା ପରେ ଏଠୁ ମୁଁ ଡାଉନଲୋଡ଼ କରି ରଖିଛି ଅଲରେଡ଼ି, ତାକୁ ଓପନ୍ କରିବା। ତାପରେ ଆମେ ଆପ୍ସଟି ଓପନ୍ କରିବା। ତ ଓପନ୍ କଲା ପରେ ଆମକୁ ଏମିତି ଶୋ କରିବ। ତ ପ୍ରଥମେ କ'ଣ ସଫ୍ଟୱେର୍ ଟ୍ରେନ୍ ଲେଖିଛି, ଟ୍ରେନ୍ ନମ୍ବରଟି ଆମେ ମାରିଦେବା 02544, 2544 ମାନେ ଚେନ୍ନାଇ ସେଣ୍ଟ୍ରାଲ ଟୁ ସ୍ପେଶାଲ ଲେଖିବ ଟ୍ରେନ୍ଟି। ତାପରେ ଏଠି ଡେଟ୍ ଆମେ ଚଏସ୍ କରିଦେବା। ଚଏସ୍ କଲା ପରେ ଶୋ ଷ୍ଟାଟସ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଠି ଲେଖିଦେଇଛି କେତେଟାରେ ବାହାରିବ, ଯେଉଁ 7ଟା 15 ତାରିଖ ଅକ୍ଟୋବର ମାସ, ମାନେ ଟ୍ରେନ୍ଟି ଚାଲିବ। ଯଦି ଏଠି ଟ୍ରେନ୍ କ୍ୟାନସେଲ୍ ହେବାର ଥିବ, ଏଠି ଅଲରେଡ଼ି ଲେଖିଦେବ କ୍ୟାନସେଲ୍। ଏମିତି ଆପଣ ଦେଖିପାରିବେ ନିଜର ଟ୍ରେନ୍ ଚାଲୁଛି କି ନାହିଁ ଷ୍ଟାଟସ୍। ତ ଏଥିରେ ଆପଣ ଦେଖିପାରିବେ, ଏଥିରେ ଟ୍ରେନ୍ ଏଥିରେ ଯଦି ଯିବେ ଆପଣ ଦେଖିପାରିବେ ଟୋଟାଲ ଗେଟ୍ ଟ୍ରେନ୍ ଉପରେ ଗଲେ କେଉଁ କେଉଁ ଟ୍ରେନ୍ ଟୋଟାଲ ଫୁଲ୍ ଟ୍ରେନ୍ କ୍ୟାନସେଲ୍ ଆଉ ପ୍ରାକ୍ଟିକାଲ ଟ୍ରେନ୍ କ୍ୟାନସେଲ୍ ଏଠି ଅପସନ୍ ଦେଇଛି, ଆପଣ ଏଥିରେ ଯାଇକି ଦେଖିପାରିବେ ଟ୍ରେନ୍ କେଉଁ ଗୋଟେ ଏଇସବୁ ଟ୍ରେନ୍ କ୍ୟାନସେଲ୍ ଅଛି, ଆପଣ ଯାଇକି ଦେଖିପାରିବେ କ୍ୟାନସେଲ୍ ଟ୍ରେନ୍ ଏଇ ସବୁ ଗୁଡ଼ାକ। ଆପଣ ଏମିତି ଏଥିରେ ବି ଯାଇକି ଦେଖିପାରିବେ କେଉଁ କେଉଁ ଟ୍ରେନ୍ ଚାଲୁଛି ନାହିଁ। ଆଉ ଲାଇଭ୍ ଷ୍ଟେସନ୍ ଷ୍ଟାଟସ୍ ବି ଆପଣ ଦେଖିପାରିବେ। ମନେକର ଏଠାରେ ମାରିଦେବା ଗୋଟେ ଷ୍ଟେସନ ନାଁ ଲେଖିଦେବା ଚେନ୍ନାଇ ସେଣ୍ଟ୍ରାଲ, ଲେଖିଲା ପରେ ଲେଖିଦେବା ଭୁବନେଶ୍ୱର, ଲେଖିକି ଗେଟ୍ ଟ୍ରେନ୍ ଉପରେ କ୍ଲିକ୍ କରିଦେବା। ଏଇଠି ଅଛି, ଦେଖିବେ ଆପଣ ଦେଖିପାରିବେ କେଉଁ 8 ଘଣ୍ଟା, ବର୍ତ୍ତମାନ ସମୟରୁ 8 ଘଣ୍ଟା ପରେ କେଉଁ ଟ୍ରେନ୍ ଅଛି ଆପଣ ଏଠି ଶୋ କରିଦେବେ। କେଉଁ ଦିନ କେଉଁ ଟ୍ରେନ୍ ଅଛି ଆପଣ ଯାଇପାରିବେ, ନିଶ୍ଚିତ ଭାବରେ ଦେଖିପାରିବେ। ସେଇଭଳି ଏଇସବୁ ଆପଣ ଯାଇକି ନିଜ ଦେଖିପାରିବେ ସେ ମୋବାଇଲରେ। ତ ପ୍ରଥମେ ଯେଉଁ ଟ୍ରେନ୍ରେ ଆପଣ ଯିବାର ଚାହୁଁଛନ୍ତି ବା ଯିବାକୁ ଟିକେଟ୍ ବୁକ୍ କରିଛନ୍ତି, ସେଇ ଟ୍ରେନ୍ରେ ଏଠି ଟ୍ରେନ୍ ନମ୍ବରଟି ଦେବେ। ବାସ୍, ଦେଲା ପରେ ଅଟୋମେଟିକ୍ ଏଠି ଷ୍ଟେସନ୍ ପଳେଇ ଆସିବ। ଯେଉଁ ଡେଟ୍ରେ ଯିବେ ସେ ଡେଟ୍ଟି ଏଠି ଆପଣ କ୍ଲିକ୍ କରିବେ। ମୁଁ ଉଦାହରଣ ସ୍ୱରୂପ ଏଟା ଦେଇଛି, କିନ୍ତୁ ଆପଣ ଯେଉଁ ଡେଟ୍ରେ ଯିବେ ସେଇ ଡେଟ୍ରେ ଷ୍ଟାଟସ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଶୋ ହେଇଯିବ ଟ୍ରେନ୍ଟି ଚାଲିବ ନା ବନ୍ଦ ରହିବ। ତ ଏଇଭଳି ଆପଣ ନିଜ ମୋବାଇଲରେ ଯାଇକି ଷ୍ଟାଟସ୍ ଦେଖିପାରିବେ। ତ ବନ୍ଧୁଗଣ, ଭିଡ଼ିଓଟି କେମିତି ଲାଗିଲା ନିଜ ମତାମତ କମେଣ୍ଟ ବକ୍ସରେ ଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ। ଏବେ ରଖୁଛି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।